ଆସନ୍ତାକାଲି ଘୋଷଣା ହେବ ଲୋକସଭା ନିର୍ବାଚନ ତାରିଖ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। କାଲି ଘୋଷଣା ହେବ ଲୋକସଭା ନିର୍ବାଚନ ତାରିଖ। ନିର୍ବାଚନ ଆୟୋଗ ଶନିବାର ଅପରାହ୍ନ 3ଟାରେ ଲୋକସଭା ନିର୍ବାଚନ ତାରିଖ ଘୋଷଣା କରିବେ। ଏହା ସହିତ କେତେକ ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନ ତାରିଖ ମଧ୍ୟ ଘୋଷଣା କରାଯିବ। ଓଡ଼ିଶା, ସିକିମ, ଅରୁଣାଚଳ ପ୍ରଦେଶ ଏବଂ ଆନ୍ଧ୍ରପ୍ରଦେଶରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି ବୋଲି ଜଣାପଡ଼ିଛି। ନିର୍ବାଚନ ଆୟୋଗର ସମସ୍ତ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏହାର ସିଧା ପ୍ରସାରଣ ହେବ। ସୂତ୍ରରୁ ଜଣାପଡ଼ିଛି ଯେ 7ରୁ 8ଟି ପର୍ଯ୍ୟାୟରେ ଲୋକସଭା ନିର୍ବାଚନ ହେବ। ଉଲ୍ଲେଖଯୋଗ୍ୟ, 2019ରେ ସାତୋଟି ପର୍ଯ୍ୟାୟରେ ଲୋକସଭା ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଗତଥର ନିର୍ବାଚନ ଆୟୋଗ ମାର୍ଚ୍ଚ 10ରେ ନିର୍ବାଚନ ତାରିଖ ଘୋଷଣା କରିଥିଲେ। ଏହାସହ ପ୍ରଥମ ପର୍ଯ୍ୟାୟ ଭୋଟ ଏପ୍ରିଲ 11ରେ ହୋଇଥିଲା ଏବଂ ଶେଷ ପର୍ଯ୍ୟାୟ ଭୋଟ ମେ 19ରେ ଅନୁଷ୍ଠିତ ହୋଇଥିଲା। ଏହାସହ ଫଳାଫଳ ମେ 23ରେ ଆସିଥିଲା। ସେହି ନିର୍ବାଚନ ସମୟରେ ଦେଶରେ 91 କୋଟିରୁ ଅଧିକ ଭୋଟର ଥିଲେ, ଯେଉଁମାନଙ୍କ ମଧ୍ୟରୁ 67% ମତଦାନ କରିଥିଲେ। 2019ରେ ଲୋକସଭା ନିର୍ବାଚନରେ ବିଜେପି 2014 ତୁଳନାରେ ଅଧିକ ଆସନ ଜିତିଥିଲା। 2014ରେ ବିଜେପି 282ଟି ସିଟ୍ ଜିତିଥିବା ବେଳେ 2019ରେ 303ଟି ସିଟ୍ ଜିତିଥିଲା ବିଜେପି।